ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ତାରିଖରେ ସମ୍ବଲପୁର, ଭୁବନେଶ୍ୱରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। 16 ତାରିଖ ପୂର୍ବାହ୍ନ 11ଟାରେ ସମ୍ବଲପୁର ହୀରାକୁଦରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ସେହିଦିନ ଅପରାହ୍ନ 5ଟାରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। 18ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 91ଟି ଆସନରେ ହୋଇଛି ଭୋଟ ଗ୍ରହଣ। ନିର୍ବାଚନ କମିଶନଙ୍କ ପ୍ରାଥମିକ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ତ୍ରିପୁରା ଓ ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ ହୋଇଛି। ପଶ୍ଚିମବଙ୍ଗରେ 81%, ତ୍ରିପୁରାରେ 81.8% ଭୋଟିଂ ହୋଇଛି। ଉତ୍ତରପ୍ରଦେଶରେ 63ରୁ ଅଧିକ ପ୍ରତିଶତ ମତଦାନ ହୋଇଛି। ଓଡ଼ିଶାରେ ସନ୍ଧ୍ୟା ସୁଦ୍ଧା 66% ମତଦାନ ହୋଇଥିଲା। ତେବେ ବିଳମ୍ବିତ ରାତି ଯାଏ ଭୋଟିଂ ଚାଲିଥିବାରୁ ଆହୁରି କିଛି ପ୍ରତିଶତ ଭୋଟିଂ ବଢ଼ିବାର ସମ୍ଭାବନା ରହିଛି। ଗତକାଲି ଭୋଟିଂ ସମୟରେ ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଥିଲା ନିର୍ବାଚନୀ ହିଂସା। ହିଂସାରେ ଜଣେ ଟିଡିପି ନେତାଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ଲୋକସଭା ନିର୍ବାଚନ ସହ ବିଧାନସଭାର ସବୁ ଆସନରେ ମତଦାନ ଶେଷ ହୋଇଛି। ଓଡ଼ିଶାର 28ଟି ବିଧାନସଭା ଆସନରେ ମତଦାନ ହୋଇଛି। ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟାମୋଟି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ମତଦାନ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡିର କିଛି ସ୍ଥାନରେ ଲୋକେ ନିର୍ବାଚନ ବର୍ଜନ କରିଥିଲେ ବି କୌଣସି ଅପ୍ରୀତିକର ସ୍ଥିତି ଉପୁଜିନି। ରାଜ୍ୟରେ 4 ଲୋକସଭା, 28 ବିଧାନସଭା ପାଇଁ ମତଦାନ କରିଛନ୍ତି ଭୋଟର। ଏଥିସହ ଇଭିଏମ୍ରେ ସିଲ୍ ହୋଇଛି 26 ଲୋକସଭା ଓ 191 ଜଣ ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟରେ 68% ମତଦାନ ହୋଇଥିଲା। ନକ୍ସଲ ପ୍ରବଣ ଅଞ୍ଚଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା ଭୋଟିଂ। ଇଭିଏମ୍ କଲା ହଟହଟା। ପ୍ରଥମ ପର୍ଯ୍ୟାୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ଭୋଟିଂ। ଗତକାଲି ରାତିରେ କେତେକ ସ୍ଥାନରେ ମତଦାନ ଚାଲିଥିଲା। ମାଓ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ସୁଦ୍ଧା ଭୋଟ ଗ୍ରହଣ ସାରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଇଭିଏମ୍ରେ ତ୍ରୁଟି ଯୋଗୁଁ କିଛି ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିଲା ମତଦାନ। ଜୟପୁରର ଗୋଟେ, କୋଟପାଡ଼ର 7ଟି ଏବଂ ଲକ୍ଷ୍ମୀପୁର 2ଟି ବୁଥରେ ରାତି 12ଟା ପର୍ଯ୍ୟନ୍ତ ହୋଇଥିଲା ଭୋଟ ଗ୍ରହଣ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ଭିତରେ ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ ଭୋଟର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ବେଶ୍ ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014 ଅପେକ୍ଷା ଏଥର ଫଳ ଭଲ ହେବା ନେଇ ଆଶାବାଦୀ ଅଛନ୍ତି ନବୀନ। ନିର୍ବାଚନରେ ଭୋଟରମାନେ ବହୁ ସଂଖ୍ୟାରେ ଭୋଟ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରେ ନିର୍ବାଚନୀ ବାତାବରଣ ଏବେ ପୂରାପୂରି ସରଗରମ। ଲୋକସଭା ପ୍ରାର୍ଥୀ ହୁଅନ୍ତୁ କି ବିଧାନସଭା, ସମସ୍ତେ ସହରର ବିଭିନ୍ନ ସ୍ଥାନରେ ସକାଳୁ ସନ୍ଧ୍ୟା ଘୁରି ବୁଲୁଛନ୍ତି ଭୋଟ ପାଇଁ। ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ସାଥିରେ ନୟନ ମହାନ୍ତିଙ୍କୁ ଧରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନିଜ ପାଇଁ ତଥା ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ମାଗୁଛନ୍ତି। ମତଦାନକୁ ନେଇ ଜୋର ଧରିଛି ପ୍ରଚାର। ସୁନ୍ଦରଗଡ଼ରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଜେଡିର ଲୋକସଭା ପ୍ରାର୍ଥୀ ସୁନୀତା ବିଶ୍ୱାଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ବିଧାନସଭା ପ୍ରାର୍ଥୀ ଷ୍ଟିଫେନ୍ ସୋରେନ ବି ତାଙ୍କ ସହିତ ମିଶି କ୍ୟାମ୍ପେନ୍ କରୁଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏମାନେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇପୁରୁ ଜୋରଦାର ପ୍ରଚାର କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ପହଞ୍ଚିବା ସହ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବଖାଣୁଛନ୍ତି। ମତଦାନ ପାଖେଇ ଆସୁଥିବାରୁ ପ୍ରଚାରରେ ଲାଗି ପଡ଼ିଛନ୍ତି ସବୁ ଦଳର ପ୍ରାର୍ଥୀ। କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବେ ସେ ନେଇ ଚେଷ୍ଟା ଚଳାଇଛନ୍ତି। ସୋରରେ ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ ଘର ଘର ବୁଲି ପ୍ରଚାର କରୁଛନ୍ତି। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀରେ ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସର ହେଭିୱେଟ୍ ପ୍ରସାଦ ହରିଚନ୍ଦନ, ବିଜେଡିର ଉମାକାନ୍ତ ସାମନ୍ତରାୟ, ବିଜେପିର ଓମ୍ ପ୍ରକାଶ ମିଶ୍ରଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି। ପ୍ରସାଦ ପୂର୍ବରୁ ଦୁଇଥର ବିଧାୟକ ରହିଆସିଛନ୍ତି। ଏଥର ଗଡ଼ ଜିତିବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଦ୍ୱାର ଦ୍ୱାର ବୁଲି ନିଜ ସମର୍ଥକ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି ପ୍ରସାଦ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପାଳସାହି ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ ତାର ନୀତି ଆଦର୍ଶ ହରାଉଥିବାରୁ କର୍ମୀମାନେ ଦଳ ଛାଡୁଥିବା କହିଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ବିଜେଡି ନେତା। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ଦଳୀୟ ନେତାମାନେ ଗାଁ ଗାଁ ବୁଲି ଲୋକମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ସୋନପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେପରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ସକାଳୁ ସନ୍ଧ୍ୟା ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। ବାପା ପ୍ରଭାତ ବିଶ୍ୱାଳଙ୍କ ସହ ସାହି ସାହିରେ ବୁଲି ମୋଟର ସାଇକେଲରେ ରାଲି କରି ଲୋକଙ୍କୁ ଭେଟୁଛନ୍ତି। ବିଜେଡିକୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି ସୌଭିକ। ଜଗତସିଂହପୁର ବାଲିକୁଦା ବ୍ଲକର ବଡ଼ାଗର ରାଜସ୍ୱ ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। 13 ନମ୍ବର ୱାର୍ଡର ପ୍ରାୟ 300ରୁ ଅଧିକ ଭୋଟର ପୂର୍ବରୁ ଇଚ୍ଛାପୁର ସ୍କୁଲରେ ଭୋଟ ଦେଇ ଆସୁଥିଲେ, କିନ୍ତୁ ଏଥର ଏ ମତଦାନ କେନ୍ଦ୍ରକୁ ପରିବର୍ତ୍ତନ କରାଯାଇ ଗାଁଠୁ 4.5 କିଲୋମିଟର ଦୂର ନରଣପୁର ସ୍କୁଲରେ କରାଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଯଦି ଭୋଟ ପୂର୍ବରୁ ମତଦାନ କେନ୍ଦ୍ରର ପରିବର୍ତ୍ତନ କରା ନଯାଏ ତେବେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗାଁ ଲୋକେ। ଅଭିଯୋଗ ପରେ ଘଟଣାର ସରଜମିନ ତଦନ୍ତ କରି ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି ଉପଜିଲ୍ଲାପାଳ। ବଡ଼ାଗର ଗାଁରେ ଭୋଟରଙ୍କ ସଂଖ୍ୟା 1500ରୁ ଅଧିକ ହୋଇଥିବାରୁ ନିୟମ ଅନୁଯାୟୀ ମତଦାନ କେନ୍ଦ୍ର ପରିବର୍ତ୍ତନ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଜାନିହୁଡ଼ା ଗାଁରେ ଭୋଟ ବର୍ଜନ କରିଛନ୍ତି ଲୋକେ। ଜାନିଗୁଡ଼ା ଗ୍ରାମବାସୀ ପୂର୍ବରୁ ବେଲେରା ପଞ୍ଚାୟତରେ ଭୋଟ ଦେଉଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଗ୍ରାମବାସୀଙ୍କ ନାଁ ନେହେରୁ ପଞ୍ଚାୟତରେ ଥିବାରୁ ଗ୍ରାମବାସୀ ସମୂହ ଭୋଟ ବର୍ଜନ କରିଥିଲେ। ଗାଁର କେହି ବି ଜଣେ ଭୋଟ ଦେବାକୁ ଯାଇନଥିଲେ। ସେହିପରି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଳ ପଞ୍ଚାୟତ ହେବାର 17 ବର୍ଷ ବିତି ଯାଇଥିଲେ ବି ପଞ୍ଚାୟତ କାର୍ଯ୍ୟାଳୟ ହେବାରୁ ଗାଁ ଲୋକେ ଭୋଟ ବର୍ଜନ କରିଛନ୍ତି। ବରୀ ବିଜେଡି ବିଧାୟକ ପ୍ରାର୍ଥୀ ସୁନନ୍ଦା ଦାସଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ଦାଖଲ ଅଭିଯୋଗ। ସୁନନ୍ଦା ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ କେତେକ ଅଭିଯୋଗକୁ ସତ୍ୟପାଠରେ ଦର୍ଶାଇ ନଥିବା ଅଭିଯୋଗ କରିଛି ବିଜେପି। ବରୀ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଏନେଇ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସୁନନ୍ଦାଙ୍କ ନାଁରେ ବରୀ ରାମଚନ୍ଦ୍ରପୁର ଥାନାରେ ଏକ ମାମଲା ରହିଛି। ମାମଲାରେ ସୁନନ୍ଦା କୋର୍ଟରୁ ବେଲ୍ ବି ହୋଇଥିବା ଅଭିଯୋଗ କରିଛନ୍ତି ବିଶ୍ୱରଞ୍ଜନ। ଏନେଇ ସୁନନ୍ଦାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବଡ଼ଚଣାର ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲି ଯୁବକ, ଛାତ୍ର, ମହିଳା, ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ବ୍ୟକ୍ତିଗତ ସାକ୍ଷାତ କରି ସେ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳାକୁ ସେ ପ୍ରସଙ୍ଗ କରିଛନ୍ତି। ସେହିପରି ନବୀନ ସରକାରଙ୍କ ସ୍ୱଚ୍ଛତା ଓ ଲୋକପ୍ରିୟତା ପାଇଁ ପୁଣି ଥରେ ବିଜେଡିକୁ ବିଜୟ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେଉଛି। ଆଜି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ନିର୍ବାଚନୀ ପ୍ରଚାର କରିଛନ୍ତି। ଉଭୟ ନପଙ୍ଗରୁ ଏକ ମୋଟରସାଇକେଲ ରାଲିରେ ବାହାରି ହରିଅନ୍ତା, ଜରିପଡ଼ା, ଗୋବିନ୍ଦପୁର, ମାଗୁର ଆଦି ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଶେଷରେ ଟାଙ୍ଗୀ ବ୍ଲକର କୋଠସାହିରେ ବୈଠକରେ ଯୋଗ ଦେଇଥିଲେ ଅନୁଭବ। ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ତାଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି। ବାଲେଶ୍ୱରରୁ ହରିଣ ଛାଲ ଜବତ, ଦୁଇ ଗିରଫ। ବାଲେଶ୍ୱର ନୀଳଗିରିରୁ ହରିଣ ଛାଲ ସହ ଶିଙ୍ଗ ଜବତ ହୋଇଛି। କୁଲଡିଆ ଅଭୟାରଣ୍ୟ ଭାଲିଆପୋଷି ଗାଁରୁ ଜବତ ହୋଇଛି ହରିଣ ଛାଲ। ଦୁଇ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ବନ୍ଧୁକ ଗୁଳି ଜବତ ହୋଇଛି। ଦୁଇ ଅଭିଯୁକ୍ତ ମୟୂରଭଞ୍ଜର ହୋଇଥିବା ଏସିଏଫ୍ଓ ସୂଚନା ଦେଇଛନ୍ତି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରହିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଚାରିଟି ମୋଟର ଲଞ୍ଚ ଅଟକ ଘଟଣାରେ ସିନ୍ଧିପୁଟରେ ଅଟକ ଥିବା ଲଞ୍ଚରୁ ସମସ୍ତ ଲଞ୍ଚ ଫେରିଆସିଛି। ମାଓବାଦୀ ଅଟକ ରଖିଥିବା ଚାରିଟି ମୋଟର ଲଞ୍ଚ ଓ 12 କର୍ମଚାରୀଙ୍କୁ ଛାଡ଼ି ଦେଇଛନ୍ତି। ପୂର୍ବରୁ ଫେରିଆସିଥିବା ଗୋଟିଏ ଲଞ୍ଚରେ ଭୋଟ ବର୍ଜନ ନେଇ ପୋଷ୍ଟର ଲଗାଯାଇଥିଲା। 2 ଦିନ ହେଲା ଏମାନଙ୍କ ପତ୍ତା ମିଳୁନଥିଲା। ଲଞ୍ଚ ନଥିବାରୁ ପଣସପୁଟ ଓ ସିନ୍ଧିପୁଟ ଅଞ୍ଚଳରେ ଲଞ୍ଚ ଚଳାଚଳ ଠପ୍ ହୋଇଥିଲା। ଭୋଟ ଦେବାରୁ ଗ୍ରାମବାସୀଙ୍କୁ ବଞ୍ଚିତ କରିବା ପାଇଁ ମାଓବାଦୀ ଏପରି କରିଥିବା ସନ୍ଦେହ କରାଯାଉଛି। ପୁଣି ଶ୍ରୀମନ୍ଦିରରୁ ଚୋରି। ଗତ 2 ତାରିଖରେ ଶ୍ରୀମନ୍ଦିରର ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି ଘଟଣାରେ ପୋଲିସ ଏଯାଏଁ ଅଭିଯୁକ୍ତକୁ ଗିରଫ କରିନାହିଁ। କିନ୍ତୁ ପୁଣି ଥରେ ସୁଆର ମହାସୁଆର ନିଯୋଗ କାର୍ଯ୍ୟାଳୟରୁ ଚୋରି ହୋଇଛି। ଚୋରି ଘଟଣାରେ କିଛି ନାବାଳକଙ୍କ ସମ୍ପୃକ୍ତି ଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଚାଲିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଭିତରେ ବାରମ୍ବାର ଚୋରି ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି। ଆଗାମୀ ପରିଚାଳନା କମିଟି ବୈଠକରେ ମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ସଦସ୍ୟ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଚାଞ୍ଚଲ୍ୟ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ଲୋକଙ୍କ ମାଡ଼ରେ ଅଭିଯୁକ୍ତ ଆନନ୍ଦ ପ୍ରଧାନ ଗୁରୁତର ଆହତ ହୋଇଛି। ଗୁରୁତର ଆହତକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନାବାଳିକାର ବାପାଙ୍କୁ ପୋଲିସ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପ୍ରତିବାଦରେ ଉତ୍ତ୍ୟକ୍ତ ଥାନା ଘେରାଉ କରିଥିଲେ। ରାସ୍ତା ଅବରୋଧ କରାଯାଇଥିଲା। ତେବେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଢେଙ୍କାନାଳ କାମାକ୍ଷାନଗର ଥାନା ସାରୁଆଳି ଘୁମୁରା ନାଳରେ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ନାଳରେ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ପଡ଼ି ରହିଥିଲା। ଏଥିସହିତ ଦୁଇ ଚକିଆ ଯାନ ବି ଉଦ୍ଧାର କରାଯାଇଛି। ଏହା ହତ୍ୟା ନା ଆଉ କିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ପୁରୀ ଜିଲ୍ଲା ଗୋପ ବ୍ଲକର ସୁଦୁଖଣ୍ଡ ମୌଜାରେ ଗ୍ରାମବାସୀଙ୍କ ଜମିକୁ ଜବରଦଖଲ କରିବା ସହ ଗ୍ରାମ୍ୟ ପୋଖରୀକୁ ଦଖଲ କରିବା ଅଭିଯୋଗ। ପୋଖରୀକୁ ଦଖଲ କରି ଆର୍ଯ୍ୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ କରାଯାଉଛି ମାଛ ଚାଷ। ବିଷାକ୍ତ ରାସାୟନିକ ପଦାର୍ଥ ପୋଖରୀରେ ପକାଯାଉଥିବା ବେଳେ ପରିବେଶ ଦୂଷିତ ହେଉଛି। ଏହାକୁ ନେଇ ଗାଁ ଲୋକେ ଉପଜିଲ୍ଲାପାଳଙ୍କ ଅଫିସ ଆସି ଧାରଣା ଦେବା ସହ ଦାବିପତ୍ର ଜଣାଇଛନ୍ତି। ଭଦ୍ରକ ଐତିହାସିକ ରାମନବମୀ ପାଇଁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏ ଶୋଭାଯାତ୍ରାରେ 5000ରୁ ଅଧିକ ମହିଳା ଯୋଗଦାନ କରିଥିଲେ। ପ୍ରଥମ ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବାବା ଆଖଣ୍ଡଳମଣି ପୀଠରୁ ଯାଜପୁର ବିରଜା ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ମହିଳାମାନେ ସାଳନ୍ଦୀ ନଦୀରୁ ପାଣି ଆଣି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ 1008 କଳସଧାରୀ ମହିଳାଙ୍କ ସମେତ ବହୁ ଭଦ୍ରକବାସୀ ଯୋଗ ଦେଇଥିଲେ। ପରେ ଗାନ୍ଧୀ ପଡ଼ିଆରେ ଘଟ ସ୍ଥାପନ କରାଯାଇଥିଲା। ଶୋଭାଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଆଗାମୀ 2 ଦିନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠୁ 1ରୁ 2 ଡିଗ୍ରୀ ଅଧିକ ରହିବ ପାରଦ। ଅନ୍ୟପଟେ ଲାଗି ରହିବ କାଳବୈଶାଖୀ। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବା ସୂଚନା ମିଳିଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଅଧିକ ରହିବା ସହ ବଜ୍ରପାତର ଆଶଙ୍କା ରହିଛି। 15 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜଣାପଡ଼ିଛି। ଉପନ୍ୟାସିକା ପୁଷ୍ପାଞ୍ଜଳି କରଙ୍କ ଲିଖିତ ଉପନ୍ୟାସ ନେପଥ୍ୟ ନାୟିକା ଉନ୍ମୋଚିତ ହୋଇଛି। ନାଲକୋନଗର ମହାନଦୀ ନିବାସ ଅଡିଟୋରିୟମରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ନାଲକୋ ସିଏମଡି ତପନ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଉପନ୍ୟାସଟି କସ୍ତୁରବା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ। ଜଣେ ମା, ଜଣେ ପତ୍ନୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କ ପରିବାର ଓ ଦେଶ ପାଇଁ ଥିବା କସ୍ତୁରବା ଗାନ୍ଧୀଙ୍କ ତ୍ୟାଗକୁ ପରିପ୍ରକାଶ କରିବାକୁ ଉଦ୍ୟମ କରିଛନ୍ତି ଲେଖିକା। ପୁଷ୍ପାଞ୍ଜଳି କର କସ୍ତୁରବା ଗାନ୍ଧୀ ରହୁଥିବା ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଉପନ୍ୟାସଟି ଲେଖିଛନ୍ତି। ଉପନ୍ୟାସଟି ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ସେ କହିଛନ୍ତି। ଚାଲୁ ରହିବ ନିର୍ବାଚନୀ ବଣ୍ଡ, ହେଲେ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 15 ସୁଦ୍ଧା ସଂଗୃହୀତ ପାଣ୍ଠି ସମ୍ପର୍କରେ ମେ 30 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ କୋର୍ଟ କହିଛନ୍ତି। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ନେଇଥାନ୍ତି ବିଭିନ୍ନ ରାଜନୈତିକ ଦଳ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସମସ୍ତ ରାଜନୈତିକ ଦଳକୁ ଆଶ୍ୱସ୍ତି ମିଳିଛି। ତେବେ ବଣ୍ଡ ଦ୍ୱାରା ଆଦାୟ ହୋଇଥିବା ରାଶି ଓ ଏହା ସହ ଜଡ଼ିତ ଅନ୍ୟ ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବାକୁ ବାଧ୍ୟ କରିଛନ୍ତି କୋର୍ଟ। ମାମଲାର ଶୁଣାଣି ପରେ ହେବ ବୋଲି କହିଛନ୍ତି କୋର୍ଟ।